ଅନୁରୋଧ କରୁଛି, ମଧ୍ୟାହ୍ନ ସମୟରେ ଟିକେ ଅସୁବିଧା ହେଇଥିଲା। ଆମ ପାଳକ ପ୍ରଚାରକ ମହାଶୟମାନେ ଯେଉଁଠାରେ ଖାଉଛନ୍ତି, ସେ ସ୍ଥାନକୁ ଖାଦ୍ୟ ଠିକ ଭାବରେ ପହଞ୍ଚି ପାରିନଥିଲା। ଏହି ସମୟରେ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ବିଷୟରେ ଯତ୍ନ ତତ୍ପର ନେବେ, ଠିକ ଭାବରେ ଯେପରି ଖାଦ୍ୟ ଚର୍ଚ୍ଚ ଗୃହ ମଧ୍ୟକୁ ଯିବ ଏଥିପାଇଁ ଯତ୍ନବାନ ହେବେ। ପୁଣି ସମସ୍ତ ସ୍ୱେଚ୍ଛାସେବୀ ଭାଇମାନେ, ଆପଣମାନେ ଯଥାଶୀଘ୍ର ଯାଇ ବୁଫେ ଷ୍ଟଲରେ ଖାଇବାର ବ୍ୟବସ୍ଥା କରିଦିଅନ୍ତୁ ଆଉ ବାଣ୍ଟିବାର ଆରମ୍ଭ କରିଦିଅନ୍ତୁ। ଆଗନ୍ତୁକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ବିନା ଖାଦ୍ୟରେ ଯାଆନ୍ତୁ ନାହିଁ, ସମସ୍ତେ ଖାଇକି ଯାଆନ୍ତୁ। ଖାଇବାର ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି, ଏଣୁ ସମସ୍ତେ ଖାଇକି ଆପଣମାନେ ଯିବେ। ଯେହେତୁ ଏମିତି ଯଦି ଯିବେ, ଏବେ ରୋଷେଇ କରିବାର ବି ଅସୁବିଧା ହବ, ଆଉ ସେଇ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆପଣମାନେ ସମସ୍ତେ ଖାଇକି ଯାଆନ୍ତୁ। ଆମେ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛୁ। ଧନ୍ୟବାଦ।
ବାବୁ, ମା ମାନେ ଯାଆନ୍ତୁ ସାଇଡ୍। ସିଆଡ଼େ ଯିବାର, ମା ମାନେ ଯାଆନ୍ତୁ ପ୍ରଥମେ।
ଏରେ ରୁହ ମୋ। ହଁ ଝିଅ, ହଁ ଗେଟ୍ ଅଛି। କୁଆଡ଼କୁ? ସେ ଗେଟ୍ ବାହାରିଲେ ନାହିଁ। ସେ ଭିତରେ କିଛି ଅଛି ନା ନାହିଁ?
ହୟ, ତାକୁ ପଚାରିଲେ ଯେ ଟ୍ରାକ୍ ହେଇଯାଇଛି, ସଭା ସରୁ।
ନମସ୍କାର।
ଆଜ୍ଞା, ଟିକେ ସାଇଡ୍ ଏପଟ। ମେନ୍ ରୋଡ ଦେଇ ଯାଉନ, କାହିଁକି ଏପଟ ଅନ୍ଧାର ହେଇଛି।
ଏ ଫଟୋ ଉଠାଉନ, ଫଟୋ ଉଠାଉନ ଇଆଡ଼େ। ବୋଲିଲା ଆମର ମା କେନ। କୁଆଡ଼େ କାଟି ତମ ଘର? ଘର କୁଆଡ଼େ ଗୋ? ମୁଁ ଦେଖି ନାହିଁ କା। ରହ ତ।
ନା, ବାହାରେ ନା, ଆମେ ଏଇଠି ଅଛୁ। ତମେ କୋଉ ସାଇଡ୍ ଅଛ? ସିଆଡ଼ୁ ଆମେ ଆଇଲା ବେଳକୁ ରାଇଟ୍
ନାଇଁ ନାଇଁ।
ଆଇଲା ବେଳକୁ
ଯାହା କହିବ ସେ।
ସେଠି କରୁଛନ୍ତି ଦେଖ, ସେ ପାଖରେ ଅଛୁ ଆମେ।
କାଇଁ, ଆମ ଗାଁ ଲୋକ କି ଦିଶୁନାହାନ୍ତି?
ଏଇଟା ତ ରାଇଟ୍ ସାଇଡ୍ ଦେଖ, ସିଧା ଇଆଡ଼େ ଯାଉଛନ୍ତି ତ ସେପଟ। ଏବେ ଗେଟ୍ ଖୋଲୁଛନ୍ତି।
ମାନେ ପଳେଇ ମାନେ।
ଏଠି ପୁନା ଚିନ୍ତା ନା ଯୋଉଠି ସୁଟିଂ କରୁଛନ୍ତି।
କାଇରେ ସେ ଟିକେ ଏଇଠି ମାର ଏ ଯୋଉ ନାମ ଏ ଆସିଲେ କଣ ଟିକେ ନା ଦେଖ ସେ କାଇ ଚାର୍ଜିଂ ନାଇଁ ମ ଏ ତରଙ୍ଗଟା ଦେଉଥିଲୁ ନମ୍ବର। ଏଠି ଦେଖ, ଠିଆ ହେଇଛି। ଏ ସୁ ଦେ କାଇ ରେ। ଜହନ ଜହନ, ସୁ ଦେ ରେ, ପ୍ଲିଜ ଦେ ରେ।